ଗଗନଯାନରେ ମହାକାଶ ଯିବ ମହିଳା ରୋବୋଟ ବ୍ୟୋମିତ୍ରା, କହିଲେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଭାରତ ଚନ୍ଦ୍ରରେ ସଫଳ ଅବତରଣ ପରେ ଏବେ ସମଗ୍ର ବିଶ୍ୱର ନଜର ଇସ୍ରୋର ପରବର୍ତ୍ତୀ ମିଶନ ଉପରେ ରହିଛି। ଆସନ୍ତା ମାସରେ ଭାରତ ସୂର୍ଯ୍ୟଙ୍କ ଅଧ୍ୟୟନ କରିବା ପାଇଁ ଆଦିତ୍ୟ ଲଞ୍ଚ କରିବାକୁ ଯାଉଥିବା ବେଳେ ଏହାପରେ ଗଗନଯାନ ଲଞ୍ଚ କରିବାର ଯୋଜନା ରହିଛି। ଶନିବାର କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସୂଚନା ଦେଇ କହିଛନ୍ତି ଯେ ଇସ୍ରୋର ଗଗନଯାନ ମିଶନରେ ମହାକାଶକୁ ଏକ ମହିଳା ରୋବୋଟ ବ୍ୟୋମିତ୍ରାକୁ ପଠାଇବ। ସେ କହିଥିଲେ କି ଅକ୍ଟୋବର ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଇସ୍ରୋ ଏକ ଟ୍ରାଏଲରେ ମହାକାଶ ଉଡ଼ାଣ କରାଯିବ। ଏହାପରେ ମିଶନରେ ବ୍ୟୋମିତ୍ରା ନାମକ ମହିଳା ରୋବୋଟକୁ ମହାକାଶକୁ ପଠାଯିବ। ମହାମାରୀ ପାଇଁ ଗଗନଯାନ ଯୋଜନାରେ ବିଳମ୍ବ ହୋଇଥିଲା। ତେବେ ଅକ୍ଟୋବର ମାସରେ ଆମେ ଏହି ମିଶନର ପରୀକ୍ଷା କରିବାକୁ ଯୋଜନା କରିଛୁ। ମହାକାଶରୁ ଯାତ୍ରୀଙ୍କୁ ଫେରାଇ ଆଣିବା ସେତିକି ଗୁରୁତ୍ୱପୂର୍ଣ୍ଣ ଯେତିକି ସେମାନଙ୍କୁ ପଠାଇବା। ନମ୍ବର 2, କେନ୍ଦ୍ରୀୟ ସୁରକ୍ଷାକର୍ମୀଙ୍କ ଲାଗି ଆସିଲା ନୂଆ ନିର୍ଦ୍ଦେଶ। ୟୁନିଫର୍ମରେ ଭିଡିଓ କି ରିଲ୍ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରୀୟ ସୁରକ୍ଷାକର୍ମୀଙ୍କ ଲାଗି ସୋସିଆଲ ମିଡିଆ ଗାଇଡଲାଇନ୍ ଜାରି କରାଯାଇଛି। କେହି ସୁରକ୍ଷାକର୍ମୀ ୟୁନିଫର୍ମରେ ଭିଡିଓ କି ରିଲ୍ କରିପାରିବେ ନାହିଁ। ଏହା ସହିତ ସମ୍ବେଦନଶୀଳ ସ୍ଥାନରେ ଭିଡିଓ କି ଭିଡିଓ ବି ଅପଲୋଡ କରିପାରିବେ ନାହିଁ। କେନ୍ଦ୍ରୀୟ ପ୍ରତିରକ୍ଷା ଫୋର୍ସର ଯବାନଙ୍କ ଲାଗି ସିଆର୍ପିଏଫ୍ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ସିଆର୍ପିଏଫ୍ ଏହାର ଯବାନମାନଙ୍କୁ କହିଛି, ସେମାନେ ନ ବୁଝି ନ ବିଚାରି ଅନଲାଇନରେ ଫ୍ରେଣ୍ଡସିପ୍ କରନ୍ତୁ ନାହିଁ। ଏହା ବ୍ୟତୀତ ଫଟୋ ଅପଲୋଡ କରିବା ସମୟରେ ବି ସାବଧାନତା ଅବଲମ୍ବନ କରନ୍ତୁ, କାରଣ ଏହି କାରଣରୁ ସେମାନେ ହନି ଟ୍ରାପ୍ର ଶିକାର ହୋଇପଡ଼ୁଛନ୍ତି। ଜାରି କରାଯାଇଥିବା ଚିଠିରେ କୁହାଯାଇଛି ଯେ ବହୁ ଯବାନ ନିଜର ୟୁନିଫର୍ମରେ ଭିଡିଓ ଓ ଫଟୋ ଅପଲୋଡ କରୁଛନ୍ତି। ଏହା ବ୍ୟତୀତ ବହୁ ଲୋକଙ୍କୁ ଚାଟ୍ ମେସେଜ ବି ପଠାଉଛନ୍ତି। କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଅଲଗା ଅଲଗା ଅର୍ଦ୍ଧସୈନିକ ବଳ ଓ ପୋଲିସ ଫୋର୍ସକୁ ଲେଟର ଜାରି କରିଛନ୍ତି। ନମ୍ବର 3, ଇସ୍ରୋର ମହିଳା ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶନିବାର ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋର ମହିଳା ବୈଜ୍ଞାନିକଙ୍କ ସହ କଥା ହୋଇଛନ୍ତି। ଏହି ମହିଳା ବୈଜ୍ଞାନିକମାନେ ଚନ୍ଦ୍ରୟାନ 3 ଅଂଶ ଥିଲେ। ପ୍ରଧାନମନ୍ତ୍ରୀ ଚନ୍ଦ୍ରୟାନ 3 ସଫ୍ଟ ଲ୍ୟାଣ୍ଡିଂର ସଫଳ ମିଶନ ପାଇଁ ସେମାନଙ୍କର ମହତ୍ୱପୂର୍ଣ୍ଣ ଭୂମିକାକୁ ପ୍ରଶଂସା କରିଥିଲେ। ଇସ୍ରୋର ଟେଲିମେଟ୍ରି ଟ୍ରାକିଂ ଏବଂ କମାଣ୍ଡ ନେଟୱାର୍କ ମିଶନ କଣ୍ଟ୍ରୋଲ କମ୍ପ୍ଲେକ୍ସର ବୈଜ୍ଞାନିକମାନଙ୍କୁ ସମ୍ବୋଧିତ କରି ମୋଦୀ କହିଛନ୍ତି ଯେ ଚନ୍ଦ୍ରୟାନ 3 ମିଶନର ସଫଳତାରେ ମହିଳା ବୈଜ୍ଞାନିକମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଚନ୍ଦ୍ରରେ ଅବତରଣ କରୁଥିବା ସ୍ଥାନରେ ଥିବା ଶିବଶକ୍ତି ବିନ୍ଦୁ ବିଜ୍ଞାନକୁ ଗମ୍ଭୀରତାର ସହ ନେବାକୁ ଏବଂ ଲୋକଙ୍କ କଲ୍ୟାଣ ପାଇଁ ବ୍ୟବହାର କରିବାକୁ ଆଗାମୀ ପିଢ଼ିକୁ ପ୍ରେରଣା ଯୋଗାଇବ। ଲୋକଙ୍କ କଲ୍ୟାଣ ହେଉଛି ଆମର ସର୍ବୋଚ୍ଚ ପ୍ରତିବଦ୍ଧତା। ନମ୍ବର 4, ମହାକାଶ ଯାତ୍ରା କଲେ ଚାରି ଦେଶର ମହାକାଶଚାରୀ। ଚାରି ଦେଶରୁ ଚାରି ମହାକାଶଚାରୀ ଶନିବାର ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ମହାକାଶକୁ ଯାତ୍ରା ଆରମ୍ଭ କରିଛନ୍ତି। ରବିବାର ସ୍ପେସ୍ ଏକ୍ସ କ୍ୟାପସୁଲର କକ୍ଷପଥରେ ପହଞ୍ଚିଯିବେ। ଏହି ସମସ୍ତ ଯାତ୍ରୀ ମାର୍ଚ୍ଚରୁ ସେଠାରେ ରହିଥିବା ଚାରି ଜଣ ମହାକାଶ ଯାତ୍ରୀଙ୍କ ସ୍ଥାନ ନେବେ। ମହାକାଶ କେନ୍ଦ୍ରରୁ ଡେନମାର୍କ, ଜାପାନ ଏବଂ ରୁଷିଆର ଯାତ୍ରୀଙ୍କ ସହ ନାସା ଜଣେ ମହାକାଶ ଯାତ୍ରୀ କେନେଡି ଉଡ଼ାଣ ଆରମ୍ଭ କରିଛନ୍ତି। ନାସାର ଜସ୍ମିନ ମୋଗବେଲି କକ୍ଷପଥରୁ ରେଡିଓ ଜାରି କରି କହିଛନ୍ତି, ଆମେ ଏକ ମିଳିତ ମିଶନ ସହିତ ଏକ ମିଳିତ ଦଳ। ଆମେ ଏକାଠି କାମ କରିବା ବେଳେ ଆମେ ଅଧିକ କିଛି କରିପାରିବୁ ନାହିଁ ବୋଲି କମାଣ୍ଡର ଭାବରେ କାର୍ଯ୍ୟ କରୁଥିବା ସାମୁଦ୍ରିକ ପାଇଲଟ ମୋଗବେଲି କହିଛନ୍ତି। ତାଙ୍କ ସହିତ ୟୁରୋପୀୟ ସ୍ପେସ୍ ଏଜେନ୍ସିର ଆଣ୍ଡ୍ରିଆସ୍ ମୋଗେନସେନ୍, ଜାପାନର ସତୋସି ଫୁରୁକାୱା ଏବଂ ରୁଷିଆର କନଷ୍ଟାଣ୍ଟିନ୍ ବୋରିସୋଭ ମଧ୍ୟ 6 ମାସର ମିଶନରେ ଅଛନ୍ତି। ନମ୍ବର 5, ସକ୍ରିୟ ଲଘୁଚାପ ପ୍ରଭାବରେ 31 ଯାଏ ବର୍ଷା। ଆସନ୍ତା ସପ୍ତାହରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 24 ଘଣ୍ଟା ମଧ୍ୟରେ ରାଜ୍ୟର 24ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାରି ମଧ୍ୟରେ ଆସନ୍ତା 2 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଫଳରେ ଆଗକୁ ମଧ୍ୟ ରାଜ୍ୟରେ ବର୍ଷା ଲାଗି ରହିବ। ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁଯାୟୀ ସକ୍ରିୟ ଲଘୁଚାପ ପ୍ରଭାବରେ ଚଳିତ ମାସ 31 ତାରିଖ ଯାଏ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ଦେଶ ପ୍ରତି ବିଶ୍ୱସ୍ତ ରହିବେ ବୋଲି ଶପଥ ନେଲେ ୱାଗ୍ନର ଗ୍ରୁପ, ପୁତିନଙ୍କ ଆଦେଶ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବିରୋଧରେ ବିଦ୍ରୋହ କରି ଏକ ଦୁର୍ଘଟଣାରେ ନିହତ ହୋଇଛନ୍ତି ୱାଗ୍ନର ସେନା ମୁଖ୍ୟ ଏଭେଗେନି ପ୍ରିଗୋଜିନ୍। ତେବେ ଏହା ଏକ ଷଡ଼ଯନ୍ତ୍ର ନା ଦୁର୍ଘଟଣା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଶୁକ୍ରବାର ପ୍ରିଗୋଜିନଙ୍କ ମୃତ୍ୟୁରେ ପୁତିନ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ଶନିବାର ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ସାମ୍ନାକୁ ଆସିଛି। ପ୍ରିଗୋଜିନଙ୍କ ମୃତ୍ୟୁ ପରେ ଦେଶ ପ୍ରତି ବିଶ୍ୱସ୍ତ ରହିବାକୁ ଶପଥ ନେଇଛନ୍ତି ୱାଗ୍ନର ଗ୍ରୁପ। ପୁତିନ ୱାଗ୍ନର ଗ୍ରୁପର ଯୋଦ୍ଧାମାନଙ୍କୁ ରୁଷିଆ ପ୍ରତି ବିଶ୍ୱସ୍ତ ରହିବାକୁ ନିର୍ଦ୍ଦେଶ ଦେଇ ଏକ ଦସ୍ତାବିଜରେ ସ୍ୱାକ୍ଷର କରାଇ ନେଇଛନ୍ତି। ୱାଗ୍ନର ଗ୍ରୁପର ଯୋଦ୍ଧାମାନଙ୍କୁ ଏପରି ଦସ୍ତାବିଜରେ ସ୍ୱାକ୍ଷର କରାଇବା କିଛି ଷଡ଼ଯନ୍ତ୍ରକୁ ଇସାରା କରୁଛି। ନମ୍ବର 7, ଇସ୍ରୋ ପୂର୍ବରୁ ଆରମ୍ଭ ହୋଇଛି ପାକିସ୍ତାନର ସ୍ପେସ୍ ଏଜେନ୍ସି। 62 ବର୍ଷରେ ଲଞ୍ଚ କରିଛି କେବଳ ପାଞ୍ଚଟି ସାଟେଲାଇଟ୍। ଦକ୍ଷିଣ ମେରୁରେ ଚନ୍ଦ୍ରାବତରଣ କରି ଇତିହାସ ରଚିଛି ଭାରତ। ଭାରତର ଚନ୍ଦ୍ର ମିଶନ ଚନ୍ଦ୍ରୟାନ 3ର ସଫଳତାକୁ ସାରା ବିଶ୍ୱରେ ଆଲୋଚନା ହେଉଛି। ଖାସ କରି ଆମ ପଡ଼ୋଶୀ ଦେଶ ପାକିସ୍ତାନରେ ଏନେଇ ଅଧିକ ଚର୍ଚ୍ଚା ହେଉଛି। ପାକିସ୍ତାନୀ ନିଜ ଦେଶକୁ ପରିହାସ କରିବାରେ ଲାଗି ପଡ଼ିଛନ୍ତି। ସାଧାରଣ ଲୋକ ହୁଅନ୍ତୁ କିମ୍ବା ପାକିସ୍ତାନର ଗଣମାଧ୍ୟମ, ପାକିସ୍ତାନର ପରିହାସ କରୁଛନ୍ତି। ତେବେ ଏଠାରେ କହି ରଖୁଛୁ, ଭାରତ ଇସ୍ରୋ ପ୍ରତିଷ୍ଠା ହେବା ପୂର୍ବରୁ ପାକିସ୍ତାନରେ ସ୍ପେସ୍ ଏଜେନ୍ସି ପ୍ରତିଷ୍ଠା କରାଯାଇଥିଲା, କିନ୍ତୁ ଆଜି ଯାଏ ଗୋଟିଏ ବି ସଫଳତା ହାସଲ କରିପାରିନାହିଁ। ଭାରତର ସ୍ପେସ୍ ଏଜେନ୍ସି ପୂର୍ବରୁ ପାକିସ୍ତାନରେ ସ୍ପେସ୍ ଏଜେନ୍ସି ସୁପରକ ପ୍ରତିଷ୍ଠା କରାଯାଇଥିଲା। ନମ୍ବର 8, ବ୍ରିକ୍ସ ସମ୍ମିଳନୀରେ ମିଳିଲାନି ପାକିସ୍ତାନକୁ ଏଣ୍ଟ୍ରି। ନିକଟରେ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀ ଶେଷ ହୋଇଛି। ଅଗଷ୍ଟ 22ରୁ ଆରମ୍ଭ ହୋଇ ଅଗଷ୍ଟ 24ରେ ବ୍ରିକ୍ସ ସମ୍ମିଳନୀ ଶେଷ ହୋଇଥିଲା। ଏହି ସମ୍ମିଳନୀରେ ଛଅଟି ନୂଆ ଦେଶ ଯୋଡ଼ି ହୋଇଥିଲେ, କିନ୍ତୁ ପାକିସ୍ତାନକୁ ସାମିଲ କରାଯାଇନଥିଲା। ସୂଚନାଯୋଗ୍ୟ, ଏହା ପୂର୍ବରୁ ଅନେକ ଥର ପାକିସ୍ତାନକୁ ଚାଇନା ଓ ରୁଷିଆ ବ୍ରିକ୍ସରେ ଯୋଗ ଦେବାକୁ ସୁପାରିଶ କରିଥିଲେ, କିନ୍ତୁ ଭାରତ ବିରୋଧ କରିବାରୁ ପାକିସ୍ତାନକୁ ଅନ୍ତର୍ଭୁକ୍ତ ନ କରି ଅନ୍ୟ ଦେଶକୁ ସାମିଲ କରିଥିଲେ। ଏଥିରେ Argentina, Egypt, Ethiopia, Iran, Saudi Arab ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଅଛି। ନମ୍ବର 9, 6 ବର୍ଷ ପରେ ଶୀର୍ଷ ସ୍ଥାନ ହରାଇଲା America. FIFA, Federation of International Football Association ମହିଳା ରାଙ୍କିଙ୍ଗରେ ବିଶ୍ୱକପ୍ ବିଜେତା ସ୍ପେନ୍ 2 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି। ଅନ୍ୟପକ୍ଷେ 6 ବର୍ଷ ପରେ ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମ ଥର ଶୀର୍ଷ ସ୍ଥାନ ହରାଇଛି। ସେମିଫାଇନାଲରେ ସ୍ପେନ୍ଠାରୁ ହାରିଥିବା ସ୍ୱିଡେନ୍ ରାଙ୍କିଙ୍ଗ ତାଲିକାର ଶୀର୍ଷକୁ ଉଠିଛି। ଫିଫା ସୂଚନା ମୁତାବକ, ସ୍ପେନ୍ ଗ୍ରୁପ୍ ପର୍ଯ୍ୟାୟରେ ଜାପାନଠାରୁ 0-4ରେ ପରାସ୍ତ ହୋଇଥିବାରୁ ରାଙ୍କିଙ୍ଗ ପଏଣ୍ଟ ହରାଇଥିଲା। ଦୁଇଥର ବିଶ୍ୱକପ୍ ଚାମ୍ପିୟନ ୟୁଏସ୍ଏ ପ୍ରି କ୍ୱାର୍ଟରରେ ସ୍ୱିଡେନଠାରୁ ପରାଜିତ ହେବା ଦ୍ୱାରା 3 ନମ୍ବର ସ୍ଥାନକୁ ଖସି ଆସିଛି। ଫାଇନାଲରେ ସ୍ପେନ୍ଠାରୁ ପରାସ୍ତ ହୋଇଥିବା ୟୁରୋପିଆନ୍ ଚାମ୍ପିୟନ ଇଂଲଣ୍ଡ ପୂର୍ବ ଭଳି ଚତୁର୍ଥ ସ୍ଥାନରେ ରହିଛି। ସେମିଫାଇନାଲରେ ଇଂଲଣ୍ଡ ନିକଟରୁ ହାରିଯାଇଥିବା ଫ୍ରାନ୍ସ 5 ନମ୍ବର ସ୍ଥାନରେ ରହିଛି। ନମ୍ବର 10, ଚଳିତ ବର୍ଷଠାରୁ ଦଶମ ଛାତ୍ରଛାତ୍ରୀଙ୍କୁ ମିଳିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା ହାତକୁ ନେଉଛନ୍ତି। ତେବେ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଚଳିତ ବର୍ଷଠାରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରିବେ। ଦଶମ ବୋର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଏହି ପୁରସ୍କାର ମିଳିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ କାର୍ଯ୍ୟକ୍ରମ ଓସେପା ସମ୍ମିଳନୀ କକ୍ଷରେ ପ୍ରଥମ ରାଜ୍ୟସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀ ମେଧାବୀ ପୁରସ୍କାର ଓ ଛାତ୍ରଛାତ୍ରୀ ମେଧାବୃତ୍ତି ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ତାଲିକାକୁ ରାଜ୍ୟସ୍ତରୀୟ କମିଟି ଅନୁମୋଦନ କରିବା ପରେ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ପୁରସ୍କାର ରାଶି ପଠାଯିବ। ଖୁବ୍ ଶୀଘ୍ର ଯୋଗ୍ୟ ବିବେଚିତ ତାଲିକା ପଠାଇବାକୁ ଜିଲ୍ଲାସ୍ତରୀୟ କମିଟିକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଶ୍ରେଷ୍ଠ 100 ଛାତ୍ରଛାତ୍ରୀଙ୍କୁ 50,000, ଜିଲ୍ଲା ସ୍ତରରେ ଶ୍ରେଷ୍ଠ 3000 ଜଣଙ୍କୁ 10,000 ଓ ପ୍ରତି ବ୍ଲକରେ ଶ୍ରେଷ୍ଠ 100 ଜଣଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। Number 11, C Voter India Today survey, Yogi ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହେଉଛନ୍ତି ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ସି ଭୋଟର ଏବଂ ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ସର୍ଭେରୁ ଏହା ଜଣାପଡ଼ିଛି। ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାର ପଞ୍ଚମ ସ୍ଥାନରେ ଅଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 12, ଅଚେତ କମାଣ୍ଡୋଙ୍କ ଚିକିତ୍ସା ପାଇଁ ଅଧାରୁ ଭାଷଣ ବନ୍ଦ କଲେ ମୋଦି। ବାଙ୍ଗାଲୋରରେ ଇସ୍ରୋର ବୈଜ୍ଞାନିକମାନଙ୍କୁ ଭେଟିବା ପରେ ପ୍ରଧାନମନ୍ତ୍ରୀ ଦିଲ୍ଲୀ ଫେରିଥିଲେ। ଦିଲ୍ଲୀ ଫେରିବା ପରେ ପ୍ରଧାନମନ୍ତ୍ରୀ ମୋଦୀ ପାଲମ ବିମାନ ବନ୍ଦରରେ ଉପସ୍ଥିତ ଥିବା ଲୋକଙ୍କୁ ଚନ୍ଦ୍ରୟାନ 3ର ସଫଳତା ସମ୍ପର୍କରେ ସମ୍ବୋଧିତ କରିଥିଲେ। ଏହି ସମୟରେ ଯେତେବେଳେ ଜଣେ ଏସ୍ପିଜି କମାଣ୍ଡୋ ବେହୋସ ହୋଇପଡ଼ିଥିଲେ, ସେତେବେଳେ ସେ ତାଙ୍କ ଚିକିତ୍ସା ପାଇଁ ବ୍ୟକ୍ତିଗତ ଡାକ୍ତର ଦଳ ପଠାଇଥିଲେ। ନମ୍ବର 13, ଇଷ୍ଟର୍ଣ୍ଣ ଜୋନ୍ରେ ଭୁବନେଶ୍ୱର ଜିତିଲା 1 ନମ୍ବର ସ୍ମାର୍ଟ ସିଟି ପୁରସ୍କାର। ପୁଣି ଥରେ ସର୍ବଭାରତୀୟ ସ୍ତରରେ 1 ନମ୍ବର ସ୍ମାର୍ଟ ସିଟି ପୁରସ୍କାର ଜିତିଲା ଭୁବନେଶ୍ୱର ନଗର ନିଗମ। କେନ୍ଦ୍ର ସରକାରଙ୍କ ଗୃହ ଓ ନଗର ବ୍ୟାପାର ମନ୍ତ୍ରାଳୟ ଦ୍ୱାରା କରାଯାଇଥିବା ଭାରତୀୟ ସ୍ମାର୍ଟ ସିଟି ପୁରସ୍କାର ପ୍ରତିଯୋଗିତା 2022ରେ ଭୁବନେଶ୍ୱର ପୂର୍ବାଞ୍ଚଳରେ 1 ନମ୍ବର ସ୍ଥାନ ହାସଲ କରିଛି। ସେପ୍ଟେମ୍ବର 27 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଜୟୀମାନଙ୍କୁ ଏହି ପୁରସ୍କାର ପ୍ରଦାନ କରିବେ। ନମ୍ବର 14, ନଏଡାରେ ଭିକ ମାଗିବା ହେବ ମନା। ଉତ୍ତରପ୍ରଦେଶର ନଏଡା ଦେଶର ପ୍ରଥମ ସ୍ଥାନ ହେବାକୁ ଯାଉଛି, ଯେଉଁଠାରେ କୌଣସି ଭିକାରୀ ଦେଖାଯିବେ ନାହିଁ। ନିର୍ମାଣ ସ୍ଥାନ ତଥା ବସ୍ତି ଅଞ୍ଚଳରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ପିଲାମାନଙ୍କୁ ଟ୍ରାଫିକ୍ ସିଗ୍ନାଲରେ ଭିକ୍ଷା ମାଗିବା ବନ୍ଦ କରାଯାଇ ସେମାନଙ୍କ ପାଇଁ ଶିକ୍ଷା, ଖାଦ୍ୟ ଓ ଅନ୍ୟାନ୍ୟ ସୁବିଧା ଯୋଗାଇବା ପାଇଁ କର୍ତ୍ତୃପକ୍ଷ ଏକ ନୂତନ ଯୋଜନା ପ୍ରସ୍ତୁତ କରିଛନ୍ତି। ପ୍ରାଧିକରଣର ସିଇଓ ଲୋକେଶ ଏମ୍ ଏହି ଯୋଜନାରେ କାର୍ଯ୍ୟ କରୁଥିବା ଏନ୍ଜିଓମାନଙ୍କ ସହିତ ଏକ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏଥିରେ ନଏଡା ଅଥରିଟିର SEO Prabhas Kumar, DGM SP Singh, project engineer ଜନସ୍ୱାସ୍ଥ୍ୟ ବିଜୟ ରାୱଲଙ୍କ ସହିତ 9ରୁ ଅଧିକ ଏନ୍ଜିଓ ଅଂଶଗ୍ରହଣ କରିଥିଲେ। ନମ୍ବର 15, ଶିବରାଜଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ, ତିନି ହେଲେ ମନ୍ତ୍ରୀ।
ମଧ୍ୟପ୍ରଦେଶରେ ଭାଜପା ସରକାରଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ ଶେଷରେ ଶନିବାର ହୋଇଛି। ବିଧାନସଭା ନିର୍ବାଚନ ପାଇଁ ଆଦର୍ଶ ଆଚରଣ ସଂହିତା ଲାଗୁ ହେବାର 45 ଦିନ ପୂର୍ବରୁ ହୋଇଥିବା ଶିବରାଜଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ ଆଞ୍ଚଳିକ ସନ୍ତୁଳନ ଏବଂ ଜାତି ସମୀକରଣକୁ ସଂଶୋଧନ କରିବାକୁ ଚେଷ୍ଟା କରିଛି। ବିନ୍ଦୁ, ମହାକୋଶଳ ଓ ବୁନ୍ଦେଲଖଣ୍ଡ ଅଞ୍ଚଳର ତିନି ଜଣଙ୍କୁ ମନ୍ତ୍ରୀ କରି ମୋଟ 94ଟି ଆସନରୁ 70 ଅଧିକ ସିଟ୍ ହାସଲ କରିବାକୁ ଭାଜପା ରଣନୀତି ପ୍ରସ୍ତୁତ କରିଛି। ବର୍ତ୍ତମାନ ଭାଜପା ପାଖରେ ବିନ୍ଦୁ, ମହାକୋଶଳ ଓ ବୁନ୍ଦେଲଖଣ୍ଡ ଅଞ୍ଚଳର 54ଟି ସିଟ୍ ରହିଛି। ନମ୍ବର 16, ଅଭିଯୁକ୍ତ ଭାଷା ନ ବୁଝିଲେ ବି ଚାର୍ଜସିଟ୍ ବେଆଇନ ନୁହେଁ, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସୁପ୍ରିମକୋର୍ଟ କହିଛନ୍ତି, ଅପରାଧିକ ପ୍ରକ୍ରିୟା ସିଆରପିସି ଅନୁଯାୟୀ କୌଣସି ବ୍ୟବସ୍ଥା ନାହିଁ ଯେଉଁଥିରେ କୁହାଯାଇଛି ଯେ ଅନୁସନ୍ଧାନକାରୀ ସଂସ୍ଥା ଚାର୍ଜସିଟ୍ କୋର୍ଟର ଭାଷାରେ ଦାଖଲ କରିବେ। ସିଆରପିସିର ଧାରା 272 ଅନୁଯାୟୀ ରାଜ୍ୟ ସରକାର ହାଇକୋର୍ଟ ଏବଂ ଅନ୍ୟାନ୍ୟ ନିମ୍ନ ଅଦାଲତର ଭାଷା ସ୍ଥିର କରିପାରିବେ। ଜଷ୍ଟିସ୍ ଅଭୟ ଏସ୍ ଓକା ଏବଂ ଜଷ୍ଟିସ୍ ରାଜେଶ ବିନ୍ଦଲଙ୍କ ଏକ ବେଞ୍ଚ ସିବିଆଇର ଆବେଦନ ଉପରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ସିବିଆଇ ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଛନ୍ତି, ଯେଉଁଥିରେ ହାଇକୋର୍ଟ ତଦନ୍ତକାରୀ ସଂସ୍ଥାକୁ ବ୍ୟାପମ୍ ସ୍କାମରେ ଅଭିଯୁକ୍ତ ଦୁଇ ଜଣଙ୍କୁ ହିନ୍ଦୀରେ ଚାର୍ଜସିଟ୍ ପ୍ରଦାନ କରିବାକୁ କହିଥିଲେ। ନମ୍ବର 17, ଜି-20 ଶିଖର ସମ୍ମିଳନୀ ଦିଲ୍ଲୀ ସୁରକ୍ଷା ଛାଉଣିରେ ପରିଣତ। ରାଜଧାନୀ ଦିଲ୍ଲୀରେ ଜି-20 ଶିଖର ସମ୍ମିଳନୀ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବିମାନ ବନ୍ଦରରୁ ସଭାସ୍ଥଳ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ସମୟରେ ବିମାନ ବନ୍ଦରରେ ରିସେପସନ ପାଇଁ ଏକ ରିହର୍ସାଲ ମଧ୍ୟ କରାଯାଇଛି। ସୁରକ୍ଷା ବାହିନୀ ମଧ୍ୟ ଏକ ମକ୍ ଡ୍ରିଲ୍ କରିଥିଲେ। ବିଦେଶୀ ଅତିଥିଙ୍କ ସୁରକ୍ଷା ପାଇଁ 1500 ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ବିମାନ ବନ୍ଦରରେ 10,000 ସିସିଟିଭି ଲଗାଯାଇଛି। ଏହି ସମ୍ମିଳନୀରେ ବହୁ ବିଦେଶୀ ଅତିଥି ଅଂଶଗ୍ରହଣ କରିବେ। ସେଥିମଧ୍ୟରୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ, ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ, ବ୍ରିଟିଶ ରାଷ୍ଟ୍ରପତି ଋଷି ସୁନକ ଏବଂ ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରନଙ୍କ ସମେତ ବିକଶିତ ଦେଶର ମୁଖ୍ୟମାନେ ଆସନ୍ତା ମାସରେ ଦିଲ୍ଲୀରେ ପହଞ୍ଚିବାକୁ ଯାଉଛନ୍ତି। ଏଥିପାଇଁ ଅନେକ ସ୍ତରର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନମ୍ବର 18, ତିନି ଲସ୍କର ଏ ତୋଇବା ଆତଙ୍କବାଦୀ ଗିରଫ। ଉତ୍ତର କାଶ୍ମୀରର କୁପୱାରା ଜିଲ୍ଲାରେ ସେନା ତଥା ଜମ୍ମୁ କାଶ୍ମୀରର ପୁଲିସର ମିଳିତ ବାହିନୀଙ୍କୁ ଆତଙ୍କବାଦୀ ବିରୋଧୀ କାର୍ଯ୍ୟକଳାପରେ ବଡ଼ ସଫଳତା ମିଳିଛି। ମିଳିତ ସୁରକ୍ଷାକର୍ମୀ ତିନି ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛନ୍ତି। ସେମାନଙ୍କଠାରୁ ପାଞ୍ଚ ଗ୍ରେନେଡ୍ ମଧ୍ୟ ଜବତ କରାଯାଇଛି। ଆତଙ୍କବାଦୀମାନେ ଦୁଇଟି ଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ପ୍ରମାଣ ରହିଛି। ଜମ୍ମୁ କାଶ୍ମୀରର ପୁଲିସ କହିଛି, ନିର୍ଭରଯୋଗ୍ୟ ଗୁପ୍ତ ସୂଚନା ଆଧାରରେ ଏହି ସର୍ଚ୍ଚ ଅପରେସନ କରାଯାଇଥିଲା। ନମ୍ବର 19, ଦଳ ଛାଡ଼ିଥିବା ସଦସ୍ୟଙ୍କ ସହ ଗରିଲା ଯୁଦ୍ଧ ରଣନୀତି କରୁଛି ଶରଦ ପାୱାର, କହିଲେ ସଞ୍ଜୟ ରାଉତ। ଶିବସେନା ୟୁବିଟି ନେତା ସଞ୍ଜୟ ରାଉତ ଶନିବାର କହିଛନ୍ତି, ଜାତୀୟତାବାଦୀ କଂଗ୍ରେସ ପାର୍ଟି ମୁଖ୍ୟ ଶରଦ ପାୱାର ତାଙ୍କ ଦଳ ଛାଡୁଥିବା ଲୋକଙ୍କ ସହ ଗରିଲା ଯୁଦ୍ଧ କୌଶଳ ବ୍ୟବହାର କରୁଛନ୍ତି। ତାଙ୍କ ଦଳ ଭାରତୀୟ ଜନତା ପାର୍ଟି ସହିତ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରୁଛି। ଦଳ ଛାଡ଼ିଥିବା ଲୋକଙ୍କ ସହ ଲଢ଼ିବା ପାଇଁ ଶରଦ ପାୱାର ଏବଂ ତାଙ୍କ ସହଯୋଗୀମାନେ ଗରିଲା ଯୁଦ୍ଧ ରଣନୀତି ବାଛିଛନ୍ତି। ଶରଦ ପାୱାର କେବେ ବି ଭାଜପା ସହ ମେଣ୍ଟ କରିବେ ନାହିଁ। ସେ ମହାବିକାଶ ଅଘାଡ଼ି ଏବଂ ଇଣ୍ଡିଆ ଆଲାଏନ୍ସର ଜଣେ ଗୁରୁତ୍ୱପୂର୍ଣ୍ଣ ନେତା। ଏହାର ଅର୍ଥ ନୁହେଁ ଯେ ସେ ଦୁଇଟି ପଥର ଉପରେ ଠିଆ ହୋଇଛନ୍ତି। ଶରଦ ପାୱାରଙ୍କ ବିଷୟରେ କାହାର ମନରେ କୌଣସି ଭ୍ରମ ନାହିଁ। ଉଭୟ ଶିବସେନା ଓ ଏନ୍ସିପି ବିଭାଜନର ସମ୍ମୁଖୀନ ହୋଇଥିଲେ। ଏନ୍ସିପି ବିଭାଜନର ସମ୍ମୁଖୀନ ହୋଇଥିଲେ। ମାତ୍ର ଉଭୟ ଦଳର ମୁଖ୍ୟ ସଦସ୍ୟମାନେ ଅନ୍ୟ କେଉଁ ଦଳକୁ ଯାଇନାହାନ୍ତି। ନମ୍ବର 20, ମେଘାଳୟ ସୋନାପୁର ଟନେଲରେ ଭୂସ୍ଖଳନ। ମେଘାଳୟର ସୋନାପୁର ଟନେଲରେ ପୁଣି ଥରେ ଭୂସ୍ଖଳନ ଘଟିଛି। ଟନେଲରେ ଭୂସ୍ଖଳନ ଯୋଗୁଁ ଶହ ଶହ ଗାଡ଼ି ଫସି ରହିଛନ୍ତି। ଗତ କିଛି ଦିନ ହେବ ଲଗାତାର ବର୍ଷା ହେବା ଦ୍ୱାରା ଏହି ଭୂସ୍ଖଳନ ଘଟିଛି। ସୋନାପୁର ଟନେଲରେ ଭୂସ୍ଖଳନ ଘଟଣା ଯୋଗୁଁ ବାରକ ଉପତ୍ୟକା ଏବଂ ଏହାର ନିକଟବର୍ତ୍ତୀ ରାଜ୍ୟ ମିଜୋରାମ, ମଣିପୁର ଏବଂ ତ୍ରିପୁରାକୁ ବାକି ଦେଶରୁ ବିଚ୍ଛିନ୍ନ ହୋଇଯାଇଛି। ମେଘାଳୟର ପିଡବ୍ଲ୍ୟୁଡି ବିଭାଗ ଏଚ୍ 6କୁ ଯୁଦ୍ଧକାଳୀନ ଭିତ୍ତିରେ ସଫା କରିବା ଆରମ୍ଭ କରିଛି, କିନ୍ତୁ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ନମ୍ବର 21, ମୁଜାଫରପୁର ଘଟଣା ଭାଜପାର ଘୃଣା ରାଜନୀତିର ଫଳ, କହିଲେ ଖର୍ଗେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ ଶନିବାର ଭାଜପା ବିରୋଧରେ ଅଭିଯୋଗ ଆଣିଛନ୍ତି। ଉତ୍ତରପ୍ରଦେଶର ଏକ ସ୍କୁଲରେ ଶିକ୍ଷୟିତ୍ରୀ ଜଣେ ଜଣେ ସଂଖ୍ୟାଲଘୁ ଛାତ୍ରଙ୍କୁ ଅନ୍ୟ ଛାତ୍ରଙ୍କୁ ଚାପୁଡ଼ା ମାରିବା ଦଳର ଘୃଣା ରାଜନୀତିର ଫଳାଫଳ। ସେ କହିଛନ୍ତି, ଏଭଳି ଘଟଣା ଦେଶର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଛି। ଦୋଷୀମାନଙ୍କୁ କଠୋର ଦଣ୍ଡ ଦିଆଯିବା ଜରୁରୀ, ଯାହାଦ୍ୱାରା କେହି ଏହାକୁ ପୁନରାବୃତ୍ତି କରିବାକୁ ସାହସ କରିବେ ନାହିଁ। ନମ୍ବର 22, 14 ଘଣ୍ଟା ଅନ୍ଧାରରେ କେନିଆ। ଆଫ୍ରିକୀୟ କେନିଆରେ ବିଦ୍ୟୁତ କାଟ ଯୋଗୁଁ ସମଗ୍ର ଦେଶ ଖରାପ ଅବସ୍ଥାରେ ଗତି କରୁଛି। ଶୁକ୍ରବାର ରାତିରୁ କେନିଆରେ ବିଦ୍ୟୁତ କାଟ ହୋଇଥିବା ବେଳେ ଶନିବାର 14 ଘଣ୍ଟା ପରେ ବିଦ୍ୟୁତ ଯୋଗାଣ ହୋଇଛି। ଫଳରେ ହସ୍ପିଟାଲ, ଏୟାରପୋର୍ଟ, ଏପରିକି ରାଷ୍ଟ୍ରପତି ଭବନ ମଧ୍ୟ ଅନ୍ଧାର ହୋଇଥିଲା। ପରେ ଜେନେରେଟର ସାହାଯ୍ୟରେ ବିଦ୍ୟୁତ ଯୋଗାଣ ହୋଇଥିଲା। ରାଷ୍ଟ୍ରାୟତ୍ତ ବିଦ୍ୟୁତ ବିତରକ କହିଛନ୍ତି, ଏହା ଗତ କିଛି ବର୍ଷ ମଧ୍ୟରେ ଦେଶର ଦୀର୍ଘତମ ବିଦ୍ୟୁତ କାଟ। ଏହି ବିଦ୍ୟୁତ କାଟ ସମ୍ପର୍କରେ ସରକାର କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ନମ୍ବର 23, ନାଇଜରରେ ଚାରିଟି ଦେଶର ରାଷ୍ଟ୍ରଦୂତଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ।
ନାଇଜରକୁ ସାମରିକ ଶାସକମାନେ ଦଖଲ କରିବା ପରେ ଚାରିଟି ଦେଶର ରାଷ୍ଟ୍ରଦୂତଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫ୍ରାନ୍ସ, ଜର୍ମାନ, ନାଇଜେରିଆ ଓ ଆମେରିକାର ରାଷ୍ଟ୍ରଦୂତମାନଙ୍କୁ ଦେଶ ଛାଡ଼ିବାକୁ 48 ଘଣ୍ଟା ସମୟ ଦିଆଯାଇଛି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ଏନେଇ ଏକ ରିପୋର୍ଟ ପ୍ରକାଶ କରିଛି। ତେବେ ଫ୍ରାନ୍ସ ଓ ଆମେରିକା ଏହି ନିର୍ଦ୍ଦେଶକୁ ଖଣ୍ଡନ କରିବା ସହ ନାଇଜର ସାମରିକ ଶାସନକୁ ସମର୍ଥନ କରେ ନାହିଁ ଫ୍ରାନ୍ସ ଜଣାଇଛି। ତେବେ ନାଇଜର ବୈଦେଶିକ ମନ୍ତ୍ରାଳୟ ଆମେରିକୀୟ ସରକାରଙ୍କୁ ଜଣାଇଛି ଯେ ମନ୍ତ୍ରାଳୟ ଦ୍ୱାରା ରାଷ୍ଟ୍ରଦୂତଙ୍କୁ ଦେଶ ଛାଡ଼ିବାକୁ କୁହାଯାଇଛି। ନମ୍ବର 24, ପ୍ରଧାନମନ୍ତ୍ରୀ ମୋଦୀ 51,000 ଯୁବକ ଯୁବତୀଙ୍କୁ ଦେବେ ନିଯୁକ୍ତି ପତ୍ର। ଅଗଷ୍ଟ 28ରେ ରୋଜଗାର ମେଳା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନୂଆ ନିଯୁକ୍ତି ପାଇଥିବା 51,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଏକ ସରକାରୀ ବୟାନରେ କୁହାଯାଇଛି ଯେ ଅଗଷ୍ଟ 28ରେ ଏଥିପାଇଁ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହା ପୂର୍ବରୁ ଜୁଲାଇ 2022ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 70,000ରୁ ଅଧିକ ନିଯୁକ୍ତି ପତ୍ର ବିତରଣ କରିଥିଲେ। ନମ୍ବର 25, ଭାରତୀୟ ନିର୍ବାଚନ ଆୟୋଗଙ୍କ ବଡ଼ ନିଷ୍ପତ୍ତି। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଘରେ ରହି ମତଦାନ କରିବେ। ସୂଚନା ମୁତାବକ, ଛତିଶଗଡ଼ ବିଧାନସଭା ନିର୍ବାଚନରେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ଘରେ ରହି ସେମାନଙ୍କର ମତଦାନ କରିପାରିବେ। 80 ବର୍ଷରୁ ଅଧିକ ବୟସ ହୋଇଥିବା ବରିଷ୍ଠ ନାଗରିକ ଓ 40%ରୁ ଅଧିକ ଦିବ୍ୟାଙ୍ଗ ହୋଇଥିବା ବ୍ୟକ୍ତି ଘରେ ରହି ଏହି ପୋଷ୍ଟାଲ ବାଲାଟ ମାଧ୍ୟମରେ ନିଜ ନିଜର ମତାମତ କରିପାରିବେ। ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାର ଏନେଇ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଶେଷ ଆଡ଼କୁ ରାଜ୍ୟରେ ବିଧାନସଭା ନିର୍ବାଚନ ଆରମ୍ଭ ହୋଇ ଆସନ୍ତା ବର୍ଷ ଜାନୁଆରୀ 3 ତାରିଖରେ ସମାପ୍ତ ହେବ। ତେବେ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗଙ୍କୁ ନେଇ ଭାରତୀୟ ନିର୍ବାଚନ ଆୟୋଗ ନେଇଥିବା ଏହି ନିଷ୍ପତ୍ତି ନିଶ୍ଚିତ ଭାବେ ପ୍ରଶଂସନୀୟ।